ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତି। ଆପଣଙ୍କର ବିଜ୍ଞାପନ 20,000 ଆସିଥିଲା, କିନ୍ତୁ ଯାହା ବି ମେରିଟ୍ ଆସିଛି 20,000 ତ ନିଯୁକ୍ତି ଆସିବେନି, ବହୁତ ସାରା କ୍ୟାଣ୍ଡିଡେଟ୍ ବାଦ ପଡ଼ିବ, ପାଖାପାଖି 14-15 ହଜାର ଭଳିଆ ନିଯୁକ୍ତି ପାଇବେ। ତ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। କେସ୍ ଥିଲା, ଷ୍ଟେ ଥିଲା ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଆସନ୍ତାକାଲି ତା'ର ଜଜମେଣ୍ଟ ଆସିଯିବ। ତ ଏଇ କିଛି ସମୟ ଆଗରୁ ପୂର୍ବ ଭିଡ଼ିଓ ଯେଉଁ ମୁଁ SSDର ଭିଡ଼ିଓ ପକାଇଲି, ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା। ମାନେ ସେ ପିଲା ଛାଡ଼ନ୍ତୁ, କହିବା ବି ସେ ବିଷୟରେ ନୁହଁ, କହିଥିଲେ ସାର୍ ଆପଣ ମାର୍ଚ୍ଚର ସେକେଣ୍ଡ ୱିକ୍ରେ ଆସିବ, ଏତେ ପର୍ଯ୍ୟନ୍ତ ଆସିଲାନି। କହିବା ବି ଭୁଲ, ଆଜି 11 ତାରିଖ ହେଇଛି, ଆପଣମାନେ ବି ଉଚ୍ଛନ୍ନ ହେଇଛନ୍ତି। କିନ୍ତୁ ଛାଡ଼ନ୍ତୁ ସେ ପିଲାଙ୍କୁ, ଆପଣ ବି ଅଧୈର୍ଯ୍ୟ ହେଉଛନ୍ତି ଏଥିପାଇଁ, କାହିଁକିନା ଷ୍ଟେ ହେଇକି ରହିଛି, ଆପଣଙ୍କ ମାନସିକତା ବୁଝୁଛନ୍ତି। କିନ୍ତୁ ସେମିତି ୟୁଟ୍ୟୁବ୍ ନୁହେଁ ଯେ ଦିନକୁ 50ଟା 60ଟା ଭିଡ଼ିଓ ପକାଇବା, ଯାହା ବି ଇନଫର୍ମେସନ୍ ଆସେ ସେତିକି ହିଁ ପ୍ରୋଭାଇଡ଼ କରାଯାଏ, ଆପଣମାନେ ବି ଜାଣିପାରୁଥିବେ। ତ ହୋପଫୁଲି ଛାଡ଼ନ୍ତୁ ସେ ବିଷୟରେ, ଆସନ୍ତାକାଲି ଆପଣମାନଙ୍କର ଜଜମେଣ୍ଟ ଆସିବ। ଜେଟି ରିକ୍ରୁଟମେଣ୍ଟ ଯାହା ଷ୍ଟେ ହେଇଥିଲା, ଷ୍ଟେଟ୍ ଡିଷ୍ଟ୍ରିକ୍ଟକୁ ନେଇକି ଯେଉଁ କେସ୍ ଥିଲା, ତା ସହିତ ଅଦର ମ୍ୟାଟର ସବୁ ଆସନ୍ତାକାଲି ହିଁ ସବୁ ମ୍ୟାଟରର ଜଜମେଣ୍ଟ ଆସିବ। ମୁଁ ଆପଣମାନଙ୍କୁ କହିଦେବି କେଉଁ କେଉଁ ମ୍ୟାଟର ସବୁ ଆପଣମାନଙ୍କର ରହିଛି। ଏଇ କେସ୍ ସହିତ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସହିତ ଆହୁରି 8ଟା କେସ୍ ଥିଲା ଜେଟିଏସ୍ ମ୍ୟାଟରକୁ ନେଇକି, ସବୁର କାଲି ଏକାଥରେ ଜଜମେଣ୍ଟ ଆସିବ। କାଲି ଷ୍ଟେ ଉଠିବ କି, କାହା ସପକ୍ଷରେ କେସ୍ ଯିବ, ଜଏନିଂ ହେବ କି ଏବେ, ଯଦି ହେବ କେବେ ହେବ, କ'ଣ ହେବ ଡିଟେଲ୍ସ, ସେ ବିଷୟରେ ଆଜିର ଭିଡ଼ିଓଟା ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତା ସହିତ ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, SSDର ଆସିଲାଣି ବି ରିକ୍ରୁଟମେଣ୍ଟ, ସବୁ ପାଇଁ ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଆପଣମାନେ ଇ ଷ୍ଟଡି ଟାଇମ୍ରେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ନେଇପାରିବେ। ତ କିଛି ସମୟ ଆଗରୁ ଯେଉଁମାନେ କମେଣ୍ଟ କରିଥିଲେ କେବେ ଆପଣମାନଙ୍କର ଆସିବ ଜେଟିସିର ଅପଡ଼େଟ୍, ଜେଟିସିର ଅପଡ଼େଟ୍ ଆସିଯାଇଛି। ଜେଟିଏସ୍ର ଆପଣଙ୍କର ଜଜମେଣ୍ଟ ଆସନ୍ତାକାଲି ଆସିଯିବ। 11 ତାରିଖର ଆଜିର ଯାହା ଲିଷ୍ଟିଂ ହେଇଛି, ଲିଷ୍ଟ ଅନୁସାରେ ଆପଣମାନଙ୍କର 12 ତାରିଖର କ'ଣ କ'ଣ ରହିଛି, ସେଥିରେ ଯଦି ଜଜମେଣ୍ଟକୁ ଆପଣମାନେ ଯିବେ, ବିରଜା ପ୍ରସନ୍ନ ଶତପଥୀଙ୍କର ଜଜମେଣ୍ଟକୁ ଯଦି ଯିବେ, ସେ କେସ୍ ନେଇଥିଲେ କିଏ? ବିରଜା ପ୍ରସନ୍ନ ଶତପଥୀ। ତ ଜଜମେଣ୍ଟକୁ ଯିବେ, ଦେଖନ୍ତୁ ଫର୍ ଜଜମେଣ୍ଟ, ଜଜମେଣ୍ଟ କେଉଁଟା ଆସିବ ନା WPC 978, ଯେଉଁ କେସ୍ କି ଆପଣମାନଙ୍କର ହେଇଛି ଚିନ୍ତାମଣି ଭୂଇଁଆ ଆଉ ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ଯେଉଁ କେସ୍ ହେଇଛି, ଚିନ୍ତାମଣି ଭୂଇଁଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଏଇ କେସ୍ ଆପଣମାନଙ୍କର ହେଇଥିଲା ଷ୍ଟେଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ, ୟାର ଜଜମେଣ୍ଟ କାଲି ଆସିବ। ଏଇଟା ଥିଲା ଆପଣଙ୍କର ମେନ୍ କେସ୍। ଏହା ସହିତ ବାକି ଯେଉଁ ସବୁ କେସ୍ ଆପଣମାନଙ୍କର ଅନିଲ କୁମାର ଜେନା କରିଥିଲେ, ତ ବାକି ସବୁ ଯେଉଁ ସବୁ କେସ୍ ଗୁଡ଼ା ଆପଣମାନଙ୍କର ରହିଛି, ତା ସହିତ ଆହୁରି 8ଟା କେସ୍, ଏଇ କେସ୍ରେ ବି ଆପଣମାନଙ୍କର ରହିଛି 20,000 ପୋଷ୍ଟ ଫିଲ୍ଅପ୍ ପାଇଁ। ତ ସବୁର ଜଜମେଣ୍ଟ କାଲି ଆସିବ, ଆସନ୍ତାକାଲି ଆପଣମାନଙ୍କର ୟାର ଜଜମେଣ୍ଟ ଆସିବ। ଜଜମେଣ୍ଟ ଆପଣଙ୍କର ଆସନ୍ତାକାଲି ଆସିଲେ ହିଁ ଷ୍ଟେ କାଲି ଉଠିଯିବ। ତ ଜଜମେଣ୍ଟ ଆସିଲେ ହିଁ ଆପଣଙ୍କର ଷ୍ଟେ ଉଠିଯିବ, ଏତିକି ମୁଁ ଆପଣମାନଙ୍କୁ କନଫର୍ମେସନ୍ ଦେଉଛି। କାଲି ଆସିଲେ ଆପଣମାନେ ଜାଣିପାରିବେ କେସ୍ କାହା ସପକ୍ଷରେ ଯିବ। ଦେଖନ୍ତୁ କେସ୍ କାହା ସପକ୍ଷରେ ଯିବ ଆମେ ଏବେ କହିପାରିବା ନାହିଁ। କେସ୍ ଆସନ୍ତାକାଲି ଆସିଲେ କେଉଁ ମ୍ୟାଟର, ବହୁତ ସାରା 8ଟା ମ୍ୟାଟର ଅଛି। ଫାର୍ଷ୍ଟ ହେଲା ଷ୍ଟେଟ୍ ଭର୍ସେସ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମ୍ୟାଟର, ତା ସହିତ 20,000 ପୋଷ୍ଟ ଫିଲ୍ଅପ୍। ଯଦି କୋର୍ଟ ଅର୍ଡ଼ର ଦେବ ଆପଣମାନେ ଅଧିକ ପୋଷ୍ଟ ନେଇକି ବା ଅଧିକ କ୍ୟାଣ୍ଡିଡେଟ୍ ନେଇକି ଭେରିଫିକେସନ୍ କରି ନିଯୁକ୍ତି ଦିଅନ୍ତୁ, ଦେଇପାରେ, ବହୁତ ଭଲ କଥା। ତ ଯାହା ବି ଆସୁ କାଲି ଜଜମେଣ୍ଟ, ସମସ୍ତେ ପ୍ରେୟାର କରନ୍ତୁ ଆସ୍ପିରାଣ୍ଟମାନଙ୍କ ସପକ୍ଷରେ ଆସୁ ଆଉ ବହୁତ ଭଲ ଆସୁ, 20,000 ସିଟ୍ ଫିଲ୍ଅପ୍ ହଉ ଆଉ ଅଧିକରୁ ଅଧିକ ପିଲା ନିଯୁକ୍ତି ପାଆନ୍ତୁ ଆଉ ଆପଣମାନଙ୍କର ନିହାତି ଭଲ ରହୁ। କାଲି ପାଖାପାଖି ଆପଣମାନଙ୍କ ଜଜମେଣ୍ଟ ଆସିଯିବ। ହୋପ୍ ଫର୍ ବେଷ୍ଟ। ଜଏନିଂ କେବେ ହେବ, ଜଜମେଣ୍ଟ ଯାହା ବି ଆସୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟାକୁ ଫଲୋ କରିବ, କରିକି ଜଜମେଣ୍ଟ ମ୍ୟାକ୍ସିମମ୍ ଆପଣମାନଙ୍କର ୱାନ୍ ୱିକ୍ ଭିତରେ ଆପଣମାନଙ୍କର ଜଏନିଂ ହେବାର, ଯଦି କିଛି ଅସୁବିଧା ନ ହେଉଛି। ସବୁବେଳେ କଣ୍ଡିସନ୍ ରହୁଛି ଯଦି କିଛି ଅସୁବିଧା ନ ହେଉଛି। ଯଦି ଅସୁବିଧା ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଯିଏ ବି ଚାହିଁଲେ ବି ଆପଣଙ୍କୁ ନିଯୁକ୍ତି ଦେଇପାରିବନି। ଯଦି ସବୁ ସୁରୁଖୁରୁରେ ହେଉଛି, ୱାନ୍ ୱିକ୍ ଭିତରେ ଆପଣମାନଙ୍କର ଜଏନିଂ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ପୁଣି ଡବଲ୍ ବେଞ୍ଚ ହେଉଛି, ବହୁତ ସାରା ରହୁଛି, ସେମିତି ହେଲେ କିଛି ପ୍ରୋବ୍ଲେମ୍ ହେବ। କିନ୍ତୁ ହୋପ୍ ଫର୍ ବେଷ୍ଟ, କିଛି ପ୍ରୋବ୍ଲେମ୍ ନ ହେଉ, 20,000 ପୋଷ୍ଟ ପୁରା ଫିଲ୍ଅପ୍ ହେଉ, ଅଧିକ ପିଲାମାନଙ୍କର ଭେରିଫିକେସନ୍କୁ ନେଇକି ଜଜମେଣ୍ଟ ଆସୁ ଆଉ ମେରିଟ୍ ସପକ୍ଷରେ ଯାଉ। ତ ଯାହା ବି ରହୁଛି ଜଜମେଣ୍ଟ ଆସିଲେ ହିଁ ଜଣାପଡ଼ିବ କାଲି କ'ଣ ଆସୁଛି। କିନ୍ତୁ ଆସ୍ପିରାଣ୍ଟମାନଙ୍କର ସପକ୍ଷରେ ହିଁ କେସ୍ ରହୁ, ସମସ୍ତଙ୍କର ଜବ୍ ପାଆନ୍ତୁ, 20,000 ସିଟ୍ ଫିଲ୍ଅପ୍ ହଉ। ଏଇଟା ହିଁ ଆମର ଫାଷ୍ଟ ଥିଲା, 20,000 ସିଟ୍ ସମ୍ପୂର୍ଣ୍ଣ ଫିଲ୍ଅପ୍ ହଉ, ଯେଉଁଗୁଡ଼ା ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟରେ ସେଗୁଡ଼ା ବି ଫିଲ୍ଅପ୍ ହଉ, ଅଧିକ ଭେରିଫିକେସନ୍ ନେଇକି ପୋଷ୍ଟ ଫିଲ୍ଅପ୍ କରନ୍ତୁ।
ତ କାଲି ଷ୍ଟେ ଉଠିଯିବ। କେସ୍ କାହା ସପକ୍ଷରେ ଯିବ? ଫାର୍ଷ୍ଟ କଥା ହେଲା ଷ୍ଟେ କାଲି ଉଠିଯିବ, ହୋପଫୁଲି ଉଠିଯିବ। କାହା ସପକ୍ଷରେ ଯିବ ଜଜମେଣ୍ଟ ଆସିଲେ ହିଁ ଜଣାପଡ଼ିବ କାହା ସପକ୍ଷରେ ଯିବ। ଜଏନିଂ ୱାନ୍ ୱିକ୍ ଭିତରେ ହେଇଯିବାର ଆପଣଙ୍କର ଯଥେଷ୍ଟ ଚାନ୍ସ ରହିଛି। ଆଉ ଆପଣମାନେ ମନୋବଳକୁ ଦୁର୍ବଳ କରନ୍ତୁ ନାହିଁ କି କମେଣ୍ଟ ବକ୍ସରେ ଆସିକି ବା ଯାହା ବି ଆପଣମାନଙ୍କର ଇଚ୍ଛା ହେଉଛି କହିଦେଇକି ଯାଉଛନ୍ତି, କିନ୍ତୁ ସେମିତି ମନ ଇଚ୍ଛା ଭିଡ଼ିଓ କରାଯାଏନି। ତ ରହିଲି, ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଆପଣମାନେ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ବା ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଆଶା ରଖିଛନ୍ତି କି 20,000 ସିଟ୍ ଫିଲ୍ଅପ୍ ହେଲେ ଆମେ ପାଇପାରିବୁ ଗୋଟିଏ ସିଟ୍, ତ ସମସ୍ତଙ୍କ ପାଇଁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।